ଚିଲିକା ଟ୍ରାଜେଡି 17 ଘଣ୍ଟାର ଅପରେସନ ପରେ ମିଳିଲା ସମସ୍ତ 6ଟି ମୃତଦେହ। ଜିଲ୍ଲାପାଳ କହିଲେ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ଦୋଷ ଛଡ଼ାଇଲା ମୋଟର ବୋଟ ସଂଘ। ଚର୍ଚ୍ଚାରେ ସୁବର୍ଣ୍ଣପୁର କେନ୍ଦୁମୁଣ୍ଡାର ସାହସୀ ବାଳିକା ଦେଖାଇଲା ଅପୂର୍ବ ସାହସ। ସାନ ଭଉଣୀଙ୍କୁ ବଞ୍ଚାଇବା ପାଇଁ 25 ଫୁଟ କୂଅକୁ ମାରିଲା ଲମ୍ଫ। ସାହସିକତାକୁ ସମସ୍ତଙ୍କ ସାବାସୀ। ପୁଣି ଭାଙ୍ଗିଲା ପ୍ରଭୁ ଲିଙ୍ଗରାଜଙ୍କ ପରମ୍ପରା। ଗୋଟିଏ ଦିନରେ ହେବ ମଙ୍ଗନ ଏବଂ ବାହାଘର। ପ୍ରଶାସନର ହସ୍ତକ୍ଷେପ ପରେ ସାମୟିକ ଟଳିଲା ବିବାଦ। ସନ୍ଧ୍ୟାରେ ବାହାରିବ ବରଯାତ୍ରୀ ପଟୁଆର, ସାମିଲ ହେବେନି କପିଳନାଥ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ରାତିରେ ବାହାରିବ ବର ଶୋଭାଯାତ୍ରା। ଦେବାଦେବୀଙ୍କ ସହ ସାମିଲ ହେବେ ନର କିନ୍ନର, କମ୍ପିବ ସହର। ସବୁ ମୁଖ୍ୟମନ୍ତ୍ରୀ ଗଲେ, ଗଲେନି ନବୀନ। ନୀତି ଆୟୋଗ ବୈଠକକୁ ନେଇ ଓଡ଼ିଶାରେ କେ ବିରୋଧୀ କହିଲେ ସଂଘୀୟ ବ୍ୟବସ୍ଥା ଭାଙ୍ଗୁଛନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ଲିଖିତ ଭାବେ ଦିଆସରିଛି ରାଜ୍ୟର ମତ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୀତି ଆୟୋଗ ବୈଠକକୁ ଗଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ସାମ୍ବିଧାନିକ ଦାୟିତ୍ୱ ଭୁଲି ରାଜ୍ୟକୁ ଅରାଜକତା ଆଡ଼କୁ ଠେଲି ଦେଉଛନ୍ତି। କଂଗ୍ରେସ କହିଛି, ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ଆଗରେ ରାଜ୍ୟର ସ୍ୱାର୍ଥ ଏବଂ ଦାବି ଉପସ୍ଥାପନ କରିବା ସୁଯୋଗ ହାତଛଡ଼ା କରିବା ଦୁର୍ଭାଗ୍ୟଜନକ। ଆଉ ବିଜେଡିର ଜବାବ, ନୀତି ଆୟୋଗ ସାମ୍ବିଧାନିକ ସଂସ୍ଥା ନୁହେଁ, ଅନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଖ୍ୟମନ୍ତ୍ରୀ ଯାଇପାରିନାହାନ୍ତି। ଓଡ଼ିଶାର ମତ ଲିଖିତ ଭାବେ ପଠାଇ ଦିଆଯାଇଛି।
ଦିଲ୍ଲୀରେ ନୀତି ଆୟୋଗ ବୈଠକକୁ ନେଇ ଓଡ଼ିଶାର କେଁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗଦେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଅପେକ୍ଷା ନିଜ ଦଳ ପାଇଁ ଅଧିକ ଚିନ୍ତିତ। ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ହେଉ କି ଆୟୁଷ୍ମାନ ଯୋଜନା, କେଉଁଥିରେ ସାମିଲ ହୋଇନି ଓଡ଼ିଶା। ବିଜେଡି ସରକାର ରାଜ୍ୟକୁ ଅରାଜକତା ଆଡ଼କୁ ନେଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପିସିସି ସଭାପତି କହିଛନ୍ତି, ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ବୈଠକରେ ରାଜ୍ୟର ସ୍ୱାର୍ଥ ପୂରଣ ପାଇଁ ସ୍ୱର ଉଠିପାରିବ। ସେ ବୈଠକକୁ ନଯାଇ ନବୀନ କେଉଁଠି ସ୍ୱର ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ନୀତି ଆୟୋଗକୁ ବୟକଟ୍ କରିବା, କେନ୍ଦ୍ର ସରକାରର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ୍ ବୟକଟ୍ କରିବା, ଆପଣଙ୍କର ଆୟୁଷ୍ମାନ ଭାରତକୁ ବୟକଟ୍ କରିବା, ଇଏ କେଉଁ ଭାଷା କହୁଛନ୍ତି? ଏଇଟା ପବ୍ଲିକରେ କ୍ଲାରିଫାଏ କରନ୍ତୁ ମୁଖ୍ୟମନ୍ତ୍ରୀ। ଏ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଗୋଟେ ଆନାର୍କି ଆଡ଼କୁ, ଅରାଜକତା ଆଡ଼କୁ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ସେଥିରେ ଲିଡ୍ କରୁଛନ୍ତି।
ସେଟା ଗୋଟେ ଆମ ଦେଶର ଗୋଟେ ହାଏଷ୍ଟ ଫୋରମ୍, ସବୁ ରାଜ୍ୟମାନଙ୍କର ବିଷୟରେ ଆଲୋଚନା ହେବା କଥା। ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମ୍ରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ?
ବିରୋଧୀଙ୍କ ସବୁ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛି ଶାସକ ଦଳ। ଦଳୀୟ ମୁଖପାତ୍ର କହିଛନ୍ତି, ନୀତି ଆୟୋଗ ଗୋଟିଏ ସାମ୍ବିଧାନିକ ସଂସ୍ଥା ନୁହେଁ, ତାଛଡ଼ା ଅନ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗ ଦେଇପାରିନାହାନ୍ତି, କିନ୍ତୁ ବୈଠକରେ ରାଜ୍ୟର ମତ ବହୁ ପୂର୍ବରୁ ଲିଖିତ ଭାବରେ ଜଣାଇ ସାରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ମନ୍ତବ୍ୟ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ବିଜେପି ଭୟଭୀତ, ଆଉ ପିସିସି ସଭାପତି ତାଙ୍କ ଦଳୀୟ ବ୍ୟାପାରରେ ନିଜକୁ ନିୟୋଜିତ ରଖିଲେ ଭଲ।
ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା, ସେ ରିଗାର୍ଡିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ଏଭଳି ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ରଖୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ସିଏ କୋଉଠି ନା କୋଉଠି ବୋଧେ ଭୟଭୀତ। ମୁଁ ନିରଞ୍ଜନ ବାବୁଙ୍କୁ ଅନୁରୋଧ କରିବି, ସେ ଏତେ ଚିନ୍ତିତ ନ ହୁଅନ୍ତୁ, ସେ କଂଗ୍ରେସ ଦଳ ପ୍ରତି ବେଶୀ ଚିନ୍ତିତ ହେଲେ ଭଲ ହେବ।
କୁହାଯାଉଛି, ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ନେଇ ନୀତି ଆୟୋଗ ଏଜେଣ୍ଡାରେ ସ୍ଥାନ ପାଇଥିଲା, ଯାହା ସମ୍ପର୍କରେ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଜୋର ହୋଇଛି ଚକାପଞ୍ଝା। ଆଉ ରାଜ୍ୟରେ ବିଜେଡି ବିଜେପି ହୋଇଛନ୍ତି ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, 6ଟି କାରଣ ପାଇଁ ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନା ଗ୍ରହଣ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟ ସେବା, କିନ୍ତୁ ଆୟୁଷ୍ମାନ ହେଉଛି ସ୍ୱାସ୍ଥ୍ୟ ବୀମା ଯୋଜନା। ଯଦି ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ତାହେଲେ ଆୟୁଷ୍ମାନ ରାଜ୍ୟରେ ଲାଗୁ କରିବାରେ ଅସୁବିଧା ନାହିଁ ବୋଲି ବିଜେଡି କହିଛି। ଏହାକୁ ତଥ୍ୟଭିତ୍ତିକ ପୁଣି ଖଣ୍ଡନ କରିଛି ବିଜେପି। ପ୍ରେସମିଟ୍ କରି ବିଜେଡିର ସବୁ ତଥ୍ୟକୁ ଭୁଲ ବୋଲି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇନ୍ସୁରାନ୍ସ ବନାମ ଆସୁରାନ୍ସ, ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ନା କହିବା ପରେ ତେଜିବାରେ ଲାଗିଛି ରାଜନୀତି। ଚରମ ସୀମାକୁ ଛୁଇଁଛି ବିଜେଡି ବିଜେପି ଛକାପଞ୍ଝା। ଆୟୁଷ୍ମାନକୁ ନକଲ କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ବୋଲି ବିଜେପି ଅଭିଯୋଗ କରିବା ପରେ ତାତିଛି ବିଜେଡି। ପ୍ରେସମିଟ୍ କରି ଦଳ ବିଜେପି ଅଭିଯୋଗକୁ ଖଣ୍ଡନ କରିବା ସହିତ ବଳିଷ୍ଠ କାରଣ ଦର୍ଶାଇଛି। କାରଣ ନମ୍ବର 1, ଆୟୁଷ୍ମାନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗରେ ପୀଡ଼ିତ ହୋଇ ଖର୍ଚ୍ଚ କଲେ ହିତାଧିକାରୀଙ୍କୁ ବୀମା କମ୍ପାନୀ ଅର୍ଥ ପୈଠ କରିବ, ଯାହାକି ସମୟ ସାପେକ୍ଷ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍ବଜନୀନ ସ୍ୱାସ୍ଥ୍ୟ ଯୋଜନା, ଯାହାକି 2014 ନିର୍ବାଚନୀ ଇସ୍ତାହାରରେ ବିଜେଡି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ଟ୍ରାନ୍ସଫର ହେବ। କାରଣ ନମ୍ବର 2, 60-40 ଅନୁପାତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖର୍ଚ୍ଚ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରିବେ। ଏଥିପାଇଁ ମୋଟ ବାର୍ଷିକ 650 କୋଟି ଟଙ୍କା ଖର୍ଚ୍ଚ ହେବ। କାରଣ ନମ୍ବର 3, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସମାନ ବ୍ୟବସ୍ଥା ରହିଛି, କିନ୍ତୁ ଆୟୁଷ୍ମାନ ଯୋଜନାରେ ସହରାଞ୍ଚଳ ପାଇଁ ଶ୍ରମିକ ବର୍ଗକୁ ଚିହ୍ନଟ କରିବାକୁ ବ୍ୟବସ୍ଥା କରାଯାଇଛି। ଏସବୁ କାରଣରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିନାହାନ୍ତି ବୋଲି ସଫେଇ ଦେଇଛି ଶାସକ ଦଳ।
କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନା ସେ କରିବା ପାଇଁ ଯାଉଛନ୍ତି, ସେଟା ହେଉଛି ଇନ୍ସୁରାନ୍ସ ବେସ୍ଡ, ଯାହାଦ୍ୱାରା କି 60 ଭାଗ ପଇସା କେନ୍ଦ୍ର ସରକାର ଦେବେ ଏବଂ 40 ଭାଗ ପଇସା ରାଜ୍ୟ ସରକାର ମାନେ ଦେବେ। ଅପରନ୍ତୁ ଯେଉଁ 40 ଭାଗ ସେ କଥା କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ମେସିନାରୀ ବା ତାଙ୍କର ଯେଉଁ ଜିନିଷକୁ ଯଦି ମିଶାଇବେ, ସେଇଟା ପାଖାପାଖି 50-50 ରେସିଓକୁ ଆସିବ। ଅପରପକ୍ଷରେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ ଘୋଷଣା କରିଛନ୍ତି, ଏଇଟା ହେଉଛି ଇନ୍ସୁରାନ୍ସ ବେସ୍ଡ ନୁହଁ, ଆସୁରାନ୍ସ ବେସ୍ଡ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଇରେକ୍ଟ ବେନିଫିଟ୍ ନେଇପାରିବ, ଯାହା ପାଇଁ ଇନ୍ସୁରାନ୍ସ ନୁହଁ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖରୁ ସେ ପାଇବ।
ବିଜେଡିର ସ୍ପଷ୍ଟୀକରଣ ପରେ ବିଜେପି କରିଛି କାଉଣ୍ଟର ଆଟାକ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଇନ୍ସୁରାନ୍ସ ଏବଂ ଆସୁରାନ୍ସର ଦ୍ୱନ୍ଦ୍ୱ ରାଜ୍ୟ ସରକାର ସୃଷ୍ଟି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କେନ୍ଦ୍ରକୁ 61 ଲକ୍ଷ ପରିବାରର ତାଲିକା ଦେଇଥିବା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ଆଣିଲେ କେଉଁଠୁ? ରାଜ୍ୟ ସରକାର କହୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଭିନ୍ନ ଯୋଜନା ସାମିଲ ହୋଇଯିବ। ଯେଉଁସବୁ ଯୋଜନାରେ ସାମିଲ ହୋଇଥିଲେ 77 ଲକ୍ଷ ପରିବାର, ତାହେଲେ ବଳକା 7 ଲକ୍ଷ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବ କିଏ?
ଭାରତ ସରକାର 61 ଲକ୍ଷ ପରିବାର କୋଉଠୁ ଆକାଶରୁ ତୋଳି ଆଣିକି ଆକାଶ କଇଁଆ ଭଳି ଆପଣଙ୍କ ସାମ୍ନାରେ ରଖିନାହାନ୍ତି। ଏସ୍ସିସିସି ଲିଷ୍ଟଟିକୁ ବନେଇଛନ୍ତି ରାଜ୍ୟମାନେ। ପୂର୍ବରୁ ଯେଉଁ ଆପଣଙ୍କ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆପଣଙ୍କର ରାଜ୍ୟ ସରକାରଙ୍କର ଗୋଟିଏ ସ୍କିମ୍ ବିଏସ୍କେୱାଇ ଥିଲା, ବିଏସ୍କେୱାଇ ଷ୍ଟ୍ରିମ୍ 1, ଷ୍ଟ୍ରିମ୍ 2, ଏ ସବୁକୁ ମିଶାଇଲେ ଇଏ ତ 77 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆପଣ 70 ଲକ୍ଷ କୋଉଠୁ ଆଣିଲେ?
ସାଧାରଣ ନିର୍ବାଚନ ପୂର୍ବରୁ ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଜନା କରି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ଉଭୟ ବିଜେପି ଏବଂ ବିଜେଡି, ଯାହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ ଏବଂ ଜୋର ଧରିଛି ଛକାପଞ୍ଝା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ 9 ବର୍ଷର ଝିଅ ଦେଖାଇଛି ଅପୂର୍ବ ସାହସିକତା। 3 ବର୍ଷର ସାନ ଭଉଣୀକୁ ବଞ୍ଚାଇବା ପାଇଁ 25 ଫୁଟ ଗଭୀର କୂଅ ଭିତରକୁ ମାରିଛି ଲମ୍ଫ। ଅବଶ୍ୟ ଗାଁ ଲୋକେ ପହଞ୍ଚି କୂଅ ଭିତରୁ ଦୁହିଁଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଝିଅ ଯେଉଁ ସାହସିକତା ଦେଖାଇଛି ତାକୁ ସମସ୍ତେ ଦେଇଛନ୍ତି ସାବାସୀ। ଏହି ସାହସିକତାର କାହାଣୀ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଫା ବ୍ଲକ କେନ୍ଦୁମୁଣ୍ଡା ଗାଁରେ। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
25 ଫୁଟ ଗଭୀର କୂଅ, ସବୁ ସୁରକ୍ଷା ବଳୟ ଥିଲେ ବି ଏ କୂଅ ଭିତରକୁ ଡେଇଁବା ଏତେ ସହଜ ନୁହଁ। ଡେଇଁବା ବେଳକୁ ବଳଶାଳୀ ବ୍ୟକ୍ତିର କଲିଜା ବି ଥରିଯିବ ନିଶ୍ଚୟ। କିନ୍ତୁ ଦେଖନ୍ତୁ ଏ ଝିଅକୁ, ବିନା ଦ୍ୱନ୍ଦ୍ୱରେ ବିନା ଦ୍ୱିଧାରେ ଏ କୂଅ ଭିତରକୁ ଡେଇଁଛି ଏ ଝିଅ। କାରଣ କୂଅ ଭିତରକୁ ଅଜାଣତରେ ଖସି ପଡ଼ିଥିଲା ତାର ସାନ ଭଉଣୀ। ଏକ ନିଶ୍ଚିତ ମରଣ ମୁହଁରୁ 3 ବର୍ଷର ସାନ ଭଉଣୀକୁ ଉଦ୍ଧାର କରିବା ପାଇଁ ମୃତ୍ୟୁର ଏ କୂଅକୁ ଲମ୍ଫ ମାରିବାକୁ ତିଳେ ବି ଶଙ୍କା କରିନଥିଲା 9 ବର୍ଷର ଝିଲି। କେବଳ ସାହସିକତା ନୁହେଁ, ଚମତ୍କାର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରିଥିଲା ଝିଲି। କୂଅକୁ ଲମ୍ଫ ମାରିବା ପୂର୍ବରୁ ତାର ସାଥୀ ରୀତାଞ୍ଜଳିକୁ କହିଯାଇଥିଲା ଯେ ତୁରନ୍ତ ଡାକି ଆଣିବାକୁ ଗାଁ ଲୋକଙ୍କୁ। ବାସ୍ ସେଇଆ ହେଲା। ଭଉଣୀ ମିଲିକୁ ବଞ୍ଚାଇବାକୁ କୂଅକୁ ଡେଇଁଲା ଝିଲି ଆଉ ତୁରନ୍ତ ଦୌଡ଼ି ଯାଇ ଗାଁ ଲୋକଙ୍କୁ ଡାକି ଆଣିଲା ରୀତାଞ୍ଜଳି।
ଖେଲୁଥିନୁ କାଲି ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା ବେଲେ ଏଥର ମୁଇଁ ଫିକି ହେଇଦେନି ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ। ପଡ଼ିଗଲା ଯେ ଉତରିମି ବୋଲୁଥିଲା ଯେ ଝିଲି ଫିକି ହେଇଗଲା। ଆରୁ ମୁଇଁ କହି ଯାବାଲା ଝିଲି ଯେ ମୁଇଁ ଗନି କହି ତାର ବାପା ମା କେ ଆମେ ସବେ ଗାଁ ଲୋକମାନେ ଆସିଲେ, ଏମକୁ ଘିଚିଲେ।
ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର ପରିତ୍ୟକ୍ତ କୂଅ ଭିତରେ ନଥିଲା ଅଧିକ ପାଣି। ତଥାପି ସାନ ଭଉଣୀ ମିଲିକୁ ଦୀର୍ଘ ସମୟ ଯାଏଁ କୋଳେଇ ଧରିଥିଲା ଝିଲି। ଗାଁ ଲୋକେ ପହଞ୍ଚି ତୁରନ୍ତ ଆରମ୍ଭ କରିଦେଇଥିଲେ ଉଦ୍ଧାର କାମ। ପ୍ରଥମେ କୂଅ ଭିତରକୁ ପକାଯାଇଥିଲା ଲମ୍ବା ଦଉଡ଼ି, ଯାହା ଝିଲିକୁ ଅଧିକ ସମୟ ଛିଡ଼ା ହେବାକୁ ସାହାଯ୍ୟ କରିଥିଲା। ତାପରେ ଦଉଡ଼ି ଓ ଝୁଡ଼ି ଜରିଆରେ କୂଅ ଭିତରେ ପଶି କୁନି ଝିଅ ମିଲିକୁ ଉଦ୍ଧାର କରାଯାଇଥିଲା। ତାପରେ ଝିଲିକୁ ଅଣାଯାଇଥିଲା ଉପରକୁ। ଝିଲିର ସାହସିକତାକୁ ସାବାସୀ ଦେଇଛନ୍ତି ସମସ୍ତେ। ନିଜ ଜୀବନକୁ ମରଣ ମୁହଁକୁ ଠେଲି ସାନ ଭଉଣୀକୁ ବଞ୍ଚାଇଥିବା ଝିଲିକୁ ଜାତୀୟ ସାହସିକତା ପୁରସ୍କାର ଦିଆଯାଉ ବୋଲି କହିଛନ୍ତି ଗାଁ ଲୋକେ।
ହାନୁ ଏନ୍ତା ଆର୍ ଗୁଟେ ନନି ଫିକି ହେଇଦେଲା, ଫିକି ହେଇକିରି ସେନେ ଭିତରେ ଧରିକିରି ଥାଏ 25 ଫୁଟିଆ କଣ ଗୁଟେରେ। 3 ବର୍ଷିଆ ନନି ପଡ଼ିଥିଲା, 9 ବର୍ଷିଆ ନନି ଉଞ୍ଚେଇକି ରଖିଥିଲା। ତାର ପଛେ ଫେନ୍ ଲୋକ ସବେ ଆସିଲେ ଗାଁରୁ ଆସିକିରି ସବ ହେଟା ଘିଚିନୁ, ଉଦ୍ଧାର କନୁ।
ତାହାକେ ବଞ୍ଚାବାର୍ ଲାଗି ସେ ବଡ଼ ଝିଅଟା 9 ବର୍ଷିଆ ଝିଅ ଯେନ୍ ପଡ଼ିଗଲା, ତାର ପଛେ ପଛେ ଫିକି ହେଇକି ତାହାକେ କୁଆଁରେ ପଡ଼ିଗଲା ଏନ୍ତା ତାହାକେ ବେଟିକିରି ପାଇ କରିଥିଲା, ଉପରେ ଟେକିକିରି ତାର ରଖିଥାଏ ଆଜ୍ଞା। ତାପରେ ଆର ଛୁଆଟେ ଯେନ୍ ତାର ସାଙ୍ଗଟେ ସେ ଥିଲା, ସେ ଗାଁକେ ଡାକିଗଲା। ତାପରେ ଇଏ ସବୁ ଆସିକିରି ଆମେ ତାହାକେ ଉଦ୍ଧାର କଲୁ।
ଆଉ ସେ 9 ବର୍ଷିଆ ଛୁଆ ଦେଖ ତାର କେଡ଼େ ସାହସ ଯେ ସେ ଫିକି ହେଇକରି 25 ଫୁଟରୁ ଘିଚି କରି ଧରିଥାଏ, ତାକେ ଧନ୍ୟବାଦ ଦିଅ।
ଅପୂର୍ବ ସାହସିକତା ଦେଖାଇଛି ଝିଲି। ସେ ଯାହା କରିଛି କେହି କରିବା ତ ଦୂରର କଥା, ଭାବିବା ବି ମୁସ୍କିଲ। ଏବେ ସମସ୍ତେ କହୁଛନ୍ତି ସାବାସ ଝିଲି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଅଗ୍ନିବର୍ଷା, 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 41.8ରେ ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହାକି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଜଣେ ପୂର୍ବତନ ଜନପ୍ରତିନିଧି ଗାଁ ଦାଣ୍ଡରେ ଜଣେ ସାଧାରଣ ଲୋକଙ୍କୁ କରାଉଛନ୍ତି ବସୁଟ। ପୁଣି ଥରେ ଦେଖନ୍ତୁ ଏହି ଦୃଶ୍ୟ। ଭୁଲ ଏହା ଯେ ସେ ଆଦେଶ ପାଳନ କରିନଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ। ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ଦ୍ୱାରା ହୋଇଛି କଙ୍ଗାରୁ କୋର୍ଟ। ପୂର୍ବତନ ସରପଞ୍ଚ ରାମ ମାଝୀ ଗାଁର ଯଦୁ ଭରତାଙ୍କୁ ଗାଁ ଦାଣ୍ଡରେ ବସୁଟ କରାଇବାର ଦୃଶ୍ୟ ହୋଇଛି ଭାଇରାଲ। ଗତ କିଛି ଦିନ ତଳେ ରାମ ମାଝୀଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ଗାଁବାସୀଙ୍କୁ ଦଶାହ କାର୍ଯ୍ୟକୁ ଡାକିବା ଲାଗି ରାମ ମାଝୀ ଏହି ଦାୟିତ୍ୱ ଯଦୁଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ଯଦୁ ଡାକିନଥିଲେ ଏବଂ ପରେ ପ୍ରତିଶୋଧ ପରାୟଣ ହୋଇ ଯଦୁଙ୍କୁ ବସ୍ ଉଠା କରିଥିଲେ ରାମ ମାଝୀ। ଏପଟେ ସେପରି କୌଣସି ଉଦ୍ଦେଶ୍ୟ ନଥାଇ ଭୁଲ କରିବାରୁ ଏପରି କରିଛନ୍ତି ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ ରାମ ମାଝୀ।
ଆସିକରି ଯିବାକେ ବେଶୀ ଗାଳି ଦେଲା। ଗାଳି ଦେଇକରି ମକେ କାନକେ ଧରିକି ପାଞ୍ଚ ଚାର ଉଠା ବସା କରଲା ନା କରଲା। ମୁକୁ ଏମିତି ମନ ଦୁଃଖ କରିଛି, ମୁଁ କାକେ ସାଙ୍ଗଲି नहीं, କାକେ ସାଙ୍ଗବାର नहीं, ଓକେ କରି ମନେ ମନେ ରଖଲି ଅଛି ମୁଁ।
ଉଠା ବସା ବୋଇଲେ ଗୋଟେ ଲୋକ ଭଲ ମାର୍ଗରେ ଆଜି ତୁ ସେମାନେ ଭଲ କାମ କରନ୍ତୁ ବୋଲିକିରି କହିଲି। ଉଠା ବସା କରବାର ତ ଆଗରୁ ଥିଲା। ଆମର ପିଲା ଛୁଆ ବେଳେ ପାଠ ସାଠ ପଢ଼ିଲା ବେଳେ ବି କାନ ଧର ବୋଲୁଥିଲେ ଲୋକମାନେ। ସେଇ ହିସାବରେ ଆମର ପିଲା ବେଳର କଥା ଥିଲା। ହେଲେ ତାକୁ 5 ଥର ଉଠା ବସା କରେଇଥିଲି। ଆଉ ତାକୁ ମଧ୍ୟ ବଡ଼ା ପିଟା କରିନାହିଁ କି ଆହୁରି ଅଶ୍ଳୀଳ ଭାଷାରେ ବି ମୁଁ ଗାଳି ମଧ୍ୟ କିଛି କରିନାହିଁ।
କାଳିଜାଇ ଟ୍ରାଜେଡି ପରେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ନେଇ ଚିନ୍ତା। ବୋଟ୍ ଚାଳକଙ୍କର ଅବହେଳା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଚିଲିକା କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଜିଲ୍ଲାପାଳ କହିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ସେପଟେ 17 ଘଣ୍ଟାର ଅପରେସନ ପରେ ଚିଲିକାରୁ ଉଦ୍ଧାର କରାଯାଇଛି ସମସ୍ତ 6ଟି ଯାକ ମୃତଦେହ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆହତଙ୍କର ମାଗଣା ଚିକିତ୍ସା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
କାଳିଜାଇ ଡଙ୍ଗା ବୁଡ଼ି ପରେ ଚିଲିକାରେ ପର୍ଯ୍ୟଟକ ମରୁଡ଼ି। ପର୍ଯ୍ୟଟକଙ୍କ ଭିତରେ ଭୟ ଓ ଆଶଙ୍କା। ଜଳଯାତ୍ରା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅଣଦେଖା କରାଯାଉଥିବାରୁ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ପ୍ରାୟ 17 ଘଣ୍ଟାର ଅପରେସନ ପରେ ଉଦ୍ଧାର କରାଯାଇଛି ସମସ୍ତ 6ଟି ଯାକ ମୃତଦେହ। ଶନିବାର ଅପରାହ୍ନ 5ଟାରୁ ରବିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀ, ନୌସେନା। ଏଥିସହ କାଳିଜାଇ ମୋଟର ବୋଟ୍ ଆସୋସିଏସନର ପ୍ରାୟ 40 କର୍ମଚାରୀ ଦୁଇଟି ବୋଟ୍ ସହ ସାମିଲ ହୋଇଥିଲେ ରେସ୍କ୍ୟୁ ଅପରେସନରେ। ଶନିବାର 4ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ରବିବାର ସକାଳୁ ମିଳିଥିଲା ଆଉ 2ଟି ମୃତଦେହ। ମୃତକଙ୍କ ମଧ୍ୟରେ ଜଣେ ମହିଳା, 3 ଶିଶୁ ଓ 2 ଜଣ ଯୁବତୀ ଅଛନ୍ତି। ସମସ୍ତ ମୃତଦେହକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ କରାଯାଇଛି। ଉଦ୍ଧାର 11 ଜଣଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ବ୍ରହ୍ମପୁର ଏବଂ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବୋଟ୍ ଚାଳକଙ୍କ ଅବହେଳା ଏବଂ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର।
ମେଘ ଯେତେବେଳେ ଆସୁଥିଲା ଜଷ୍ଟ ଆମେ ମନା କଲୁ ଆମେ ଆସିବାକୁ, ଆମେ କହିଲୁ ଟିକେ ରହିଯା। ସେ କହିଲେ ରହିବ ଯଦି ତାହେଲେ ଆମେ ଆଉ ରାତି ହେଇଯିବ, ଆମେ ଯାଇପାରିବୁନି। ସେଠୁ ଆମେ ବାଧ୍ୟ ହୋଇ ଆସିଲୁ। ଆସିବା ପରେ ଆମେ ବି ଡଙ୍ଗା ଯେତେବେଳେ ଆୟତ୍ତ ନହେଲେ ଆମେ ସେଫ୍ଟି ମାଗିଲୁ, ସେଫ୍ଟି ସେ ଗଲେ ଆମେ ଆଣିନୁ। ତାହେଲେ ଆମେ କ'ଣ କରିବୁ ସାର୍? ଯେ ସେଫ୍ଟି ଥାନ୍ତା ମୁଁ ନିଜେ ତ ମୋ ପିଲା କହିଲେ ମୋ ପୁଅଟାକୁ ମୁଁ ହେଲେ ବଞ୍ଚେଇ ପାରିଥାନ୍ତି ତ।
ଦାୟୀ ଏଥିପାଇଁ ଡଙ୍ଗାବାଲା ଆଉ ସେ ନାଉରିଆ। ସେମାନେ ମନା କରୁଛନ୍ତି ଯେ ନାଇଁ ଡଙ୍ଗା ନିଏ ନା, ଡଙ୍ଗା ନିଏ ନା, ଇଏ ବାଧ୍ୟ ହେଇକି ଜବରଦସ୍ତି କରିକି ଧରିକି ଆସିଛି ଡଙ୍ଗା।
ସୁରକ୍ଷା ମାନେ ତ କିଛି ଏବେ ତ ଦିଦି, ଏବେ ତ ଆଗ କମ୍ପ୍ଲେନ୍ ଥିଲା, ସେଇଟା ତ ସଲ୍ଭ ହେଇପାରିଲାନି। ପୁଣି ଆଉଥରେ ଏବେ ଏମିତି ଘଟଣା ଘଟିଗଲା, ସେଥିପାଇଁ ଆମେ ମନ ଦୁଃଖ ଲାଗୁଛି। ଆସିଥିଲୁ ଏତେ ବାଟ, ଆମେ ପଳଉଛୁ ଆଉ।
ସେପଟେ କାଳିଜାଇ ମୋଟର ବୋଟ୍ ସଂଘ କହିଛି, ବୋଟ୍ରେ ଥିଲା ଲାଇଫ୍ ଜ୍ୟାକେଟ୍, କିନ୍ତୁ ଲୋକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। କେଉଁ ପରିସ୍ଥିତିରେ ବୋଟ୍ ବୁଡ଼ିଲା, ଏଥିପାଇଁ ଦାୟୀ କିଏ, ଆଗକୁ କିଭଳି ଏହା ଏଡ଼ାଇ ଦେଇହେବ, ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡଙ୍ଗାଗୁଡ଼ିକର ମାନ ପରୀକ୍ଷା, ଯେଉଁ ଲାଇଫ୍ ଜ୍ୟାକେଟ୍ ରହିବା କଥା ସୁରକ୍ଷା ଦୃଷ୍ଟିରୁ ସେ ପ୍ରକାର ବ୍ୟବସ୍ଥା ଏବଂ ତାକୁ ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ତ୍ରୁଟି ଶୂନ୍ୟ ପରିଚାଳନା ବ୍ୟବସ୍ଥା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ପର୍ଯ୍ୟଟନ ମାନଚିତ୍ର ପାଇଁ।
ବୋଟ୍ରେ ବି ଲାଇଫ୍ ଜ୍ୟାକେଟ୍ ଅଛି, 20ଟା ଲାଇଫ୍ ଜ୍ୟାକେଟ୍, 4ଟା ଲାଇଫ୍ ବୟ ବି ଅଛି। ଆଉ ଅଭିଯୋଗ ଯେଉଁ ପିଲା କଥା ନୁହଁ, ସେ ତା ବୟସ ହେଉଛି 35ରୁ 40 ବର୍ଷ। ଘଟଣାଟା ଯେଉଁ ଘଟଣା, ଏଟା ଦୁର୍ଘଟଣା ଏଇଟା, କିନ୍ତୁ ଆମେ ଲାଇଫ୍ ଜ୍ୟାକେଟ୍ ଦେଉଛୁ, କିନ୍ତୁ ସେ କେତେ ଜଣ ଲୋକ ଗ୍ରହଣ କରୁଛନ୍ତି।
ଆଉ କିଛି ଲୋକ ଗ୍ରହଣ କରୁନାହାନ୍ତି।
ସେମାନେ ତାଙ୍କ ତରଫରୁ ବ୍ୟବସ୍ଥା କରିବା କଥା, ସେମାନେ କିଛି ବ୍ୟବସ୍ଥା କରିନାହାନ୍ତି ବୋଲି ତାଙ୍କୁ ଆମେ ସମସ୍ତଙ୍କର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ଦେଇଛୁ, ସରକାରଙ୍କ ତରଫରୁ ଆମେ ଦେଇଛୁ ଏବଂ ସମସ୍ତଙ୍କୁ ଦେଇକରି ମଧ୍ୟ ତାଙ୍କୁ ସେନ୍ସିଟାଇଜ୍ କରିଛୁ କି ସେମାନେ ଯେଭଳି ଭାବରେ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନଙ୍କୁ ପିନ୍ଧେଇବେ, ସେମାନଙ୍କୁ ପିନ୍ଧେଇବା ଉଚିତ ଥିଲା।
ଶନିବାର କାଳିଜାଇରେ ମାଙ୍କ ଦର୍ଶନ ସାରି ବାଲୁଗାଁ ଘାଟକୁ ଫେରୁଥିଲେ ଦୁଇଟି ପରିବାରର 17 ଜଣ। କାଳିଜାଇଠାରୁ 2 କିଲୋମିଟର ଜଳଯାତ୍ରା କରିବା ପରେ ଝଡ଼ ତୋଫାନରେ ଓଲଟି ପଡ଼ିଥିଲା ମୋଟର ବୋଟ୍। ଏହି ଅଘଟଣରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆଉ ଆହତଙ୍କ ମାଗଣା ଚିକିତ୍ସା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାହା ହେବେ ଭୋଳାଶଙ୍କର। ସମ୍ପୂର୍ଣ୍ଣ ଲୋକାଚାରରେ ଦେବୀ ପାର୍ବତୀଙ୍କୁ ବିବାହ କରିବେ ମହାଦେବ। ରାତିରେ ବାହାରିବ ଭୋଳା ବାବାଙ୍କର ଆଡମ୍ବରପୂର୍ଣ୍ଣ ବରଯାତ୍ରୀ ଶୋଭାଯାତ୍ରା, ଯେଉଁଥିରେ ଦେବତାଙ୍କ ସହ ସାମିଲ ହେବେ ନର, ବାନର ଓ କିନ୍ନର। ଆଜି ଶିବ ବିବାହ। ସମ୍ପୂର୍ଣ୍ଣ ଲୋକାଚାରରେ ଦେବୀ ପାର୍ବତୀଙ୍କୁ ବିବାହ କରିବେ ମହାଦେବ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉଠୁଛି ପଡୁଛି ସମ୍ବଲପୁର। ସକାଳୁ ଗଣ୍ଠାଳ ଫିଟା ସାକ୍ଷୀ ଗୋପୀନାଥଙ୍କ ଆଗମନ ସରିଥିବା ବେଳେ ରାତିରେ ବାହାରିବ ଭୋଳା ବାବାଙ୍କର ଆଡମ୍ବରପୂର୍ଣ୍ଣ ବରଯାତ୍ରୀ ଶୋଭାଯାତ୍ରା, ଯେଉଁଥିରେ ଦେବତାଙ୍କ ସହ ସାମିଲ ହେବେ ନର, ବାନର, କିନ୍ନର।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଅନୁଷ୍ଠିତ ହେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ। ଏଥିପାଇଁ ସକାଳୁ ଆନୁଷଙ୍ଗିକ ରୀତିନୀତି ଶେଷ ହୋଇଛି। ପୂର୍ବ ବର୍ଷର ଗଣ୍ଠାଳ ଫିଟା କାର୍ଯ୍ୟ ପରେ କନ୍ୟା ପିତାମାତାଙ୍କ ଘରକୁ ମାମୁଁ ଘରୁ ଆସିଥିଲା ମଉଳା ଭାର। ବିବାହରେ ସାକ୍ଷୀ ହେବା ପାଇଁ ସ୍ୱୟଂ ସାକ୍ଷୀ ଗୋପୀନାଥ ଆସିସାରିଥିବା ବେଳେ ଭୋଳା ବାବାଙ୍କ ଦେବଗଣସନ ହୋଇସାରିଛି। ଶିବଶଙ୍କରଙ୍କୁ ତେଲ ହଳଦୀ ଲଗାଇବା ପରେ ପରସ୍ପରକୁ ହଳଦୀ ଲଗାଇଥିଲେ ସ୍ଥାନୀୟ ମହିଳା।
ଏଇଟା ମହାପ୍ରଭୁର ଦେଗଂସା ହଉଛେ। ଇନ ସମସ୍ତେ ହଳଦୀ ଲୁଖା ଲୁକି ମହାପ୍ରଭୁର ଆଜ କରୁଛୁ ଆମେ। ଇ ଦିନ ଲାଗି ଆମେ ସମସ୍ତେ ଟାକି ଦିଛୁ। ମହାପ୍ରଭୁର କରବାଟା ଭାଗ୍ୟର କଥା ହେ। ସମସ୍ତେ ଏଛେ ନାଚ ଗୀତ କେତେ ମଜା ମଜଲିସ କରବେ, ଖିଆ ପିଆ ସବୁ ହେବା।
ବାବାଙ୍କର ବରଯାତ୍ରୀ ଯିବେ, କେଡ଼େ ବଡ଼ ବର୍ଷକ ଥରେ, ବହୁତ ଖୁସି, ବହୁତ ଖୁସି ଲାଗୁଛେ ମହାଦେବଙ୍କର, ଏଥିଲାଗି ନାଚୁଛୁ।
ହଳଦୀ ହେଉଛି ପବିତ୍ରତାର ପ୍ରତୀକ। ଏହା ଦେହରେ ଲଗାଇଲେ ଜୀବାଣୁ ନାଶ ହୋଇଥାଏ ଓ ଶରୀରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୁଏ। ତେଣୁ ବିବାହ ପୂର୍ବରୁ ମହାଦେବଙ୍କୁ ହଳଦୀ ଲଗାଇ ସ୍ନାନ କରାଯାଏ।
ତେଲ ହଳଦୀ ଲଗା ହେଲା ଭଗବାନଙ୍କୁ, ପାର୍କ ପାଖକୁ ଗଲୁ ଗଣଶଣ କରବାର୍ ଲାଗି। ହଁ, ଏବେ ସନ୍ଧ୍ୟାରେ ବର ବେଶରେ ସଜା ହେବା ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆଉ
ତେଲ ହଳଦୀ ଲଗାଇ ମହାଦେବ ତୟାର, ଘରେ ଗଲେ ଯିବେ ବରାତି, ପହ ପହନୁ ବିହା ଲଗନ, କାଲକେ ଶୀତଳ ଷଷ୍ଠୀ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ମହାପ୍ରଭୁ ଲିଙ୍ଗରାଜଙ୍କର ଭାଙ୍ଗିଛି ପରମ୍ପରା। ପ୍ରଥମେ ହାଣ୍ଡିଭଙ୍ଗା ଯାତ୍ରା ଏବଂ ପରେ ଚନ୍ଦନ ଯାତ୍ରା, ଅଶୋକାଷ୍ଟମୀ ଆଉ ଏବେ ଶୀତଳ ଷଷ୍ଠୀରେ ନୀତିରେ ବିଭ୍ରାଟ ହୋଇଛି। ସେବାୟତଙ୍କ ବିବାଦ ଭିତରେ ବଳି ପଡ଼ିଛି ମହାପ୍ରଭୁଙ୍କ ନୀତିକାନ୍ତି। ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ପୂର୍ବଦିନ ଦେବ ଦମ୍ପତିଙ୍କର ବିବାହ ପାଇଁ ମଙ୍ଗନ ହେବା କଥା। ତେବେ ସେବାୟତଙ୍କ ବିବାଦ ଯୋଗୁଁ ମଙ୍ଗନ ତ ହେଲାନି, ବରଂ ବନ୍ଦ ହେଲା ନୀତି। ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ପରିସ୍ଥିତି ଏପରି ହେଲା, ପ୍ରଭୁ ଏଥର ବାଡୁଅ ରହିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ କସରତ ପରେ ସାମୟିକ ଭାବେ ବିବାଦ ଟଳିଥିଲା। ଶୀତଳ ଷଷ୍ଠୀ ପାଇଁ ସେବାୟତ ରାଜି ହେବା ପରେ ମହାଦେବଙ୍କର ବିବାହ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ମଙ୍ଗନ ସରିବା ପରେ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। ଏଥର କିନ୍ତୁ ଦେବ ଦମ୍ପତିଙ୍କ ବାହାରିଲେ ସାମିଲ ହେବେନି କପିଳନାଥ। ନୀତି ବନ୍ଦ ପାଇଁ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ଦାୟୀ କରୁଛି ବଡ ନିଯୋଗ। ଠାକୁରଙ୍କ ନୀତି ବନ୍ଦ କରିବା କୌଣସି ସେବାୟତଙ୍କର ଅଧିକାର ନାହିଁ। ଯେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ସେବାରୁ ବାସନ୍ଦ କରାଯାଉ ବୋଲି ଦାବି କରିଛି ବଡ ନିଯୋଗ। ସମୟ ସରିଛି, ଆମରି ଓଡ଼ିଶାକୁ ଏଠି ରଖିବା। ନମସ୍କାର।